ରାଜନୈତିକ ଉଷ୍ମତା ଆଜିଠୁ ଆରମ୍ଭ ହୋଇସାରିଛି ଏବଂ ଆଗାମୀ ସମୟରେ ଏକ ମାହୋଲ ତିଆରି କରାଯିବ କିଭଳି ଭାବରେ ନିର୍ବାଚନକୁ କିଏ ଜିତିବ ତା ଉପରେ ତ ସମସ୍ତଙ୍କ ନଜର ହେବ। କିନ୍ତୁ ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ରହୁଛି ତାଙ୍କ ଭିତରେ ଏକ ବଡ଼ ଫାଇଟ୍ ଦେଖିବାକୁ ମିଳିବ। ସମସ୍ତେ ନିଜର ପତିଆରା ଜାହିର କରିବା ପାଇଁ ଚେଷ୍ଟା କରିବେ। ତେବେ ଷ୍ଟ୍ରାଟେଜି କ'ଣ ରହିବ? ବିଜେଡି, କଂଗ୍ରେସ ଏବଂ ବିଜେପି ପକ୍ଷରୁ ଷ୍ଟ୍ରାଟେଜି କ'ଣ ରହିବ, କ'ଣ ଆଶା କରାଯାଉଛି?
ମୁଁ ଯେଉଁ କଥା କହୁଥିଲି ତାକୁ ଆଉ ଥରେ ଦୋହରାଇବା ପାଇଁ ଚାହିଁବି ସୌମ୍ୟା, ଯେ ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ପ୍ରଦୀପ ମହାରଥୀଙ୍କର ଯେଉଁ ନିଧନ ବା ପରଲୋକକୁ ନେଇ ଅନୁକମ୍ପାମୂଳକ ଭୋଟ, ତାଙ୍କ ପରିବାରର ଯେହେତୁ ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ବିଜେଡ଼ିର ପାରମ୍ପରିକ ପକେଟ୍ ଭୋଟ, ଏସବୁ ନିଶ୍ଚିତ ଭାବରେ ବିଜେଡ଼ି ସପକ୍ଷକୁ ଯିବ, କାରଣ ପ୍ରଦୀପ ମହାରଥୀ ଲଗାତାର ଭାବରେ ଏଠୁ ଜିତି ଆସୁଥିଲେ। କିନ୍ତୁ ଗୋଟିଏ କଥା ଯେଉଁ କଥା କୁହାଯାଇଥିଲା ଯେ ବିଜେଡ଼ିରେ ପ୍ରାର୍ଥୀ କାହାକୁ କରାଯିବ, ରୁଦ୍ର ମହାରଥୀ ନା ପ୍ରଦୀପ ମହାରଥୀ, ମା ପୁଅଙ୍କ ଭିତରେ ଗୋଟେ ଶୀତଳ ଯୁଦ୍ଧ ଚାଲିଥିଲା ବୋଲି କୁହାଯାଉଥିଲା। କିନ୍ତୁ ସବୁର ଅନ୍ତ ଘଟେଇ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରାଯାଇଥିଲା। ତେଣୁ ପ୍ରଦୀପ ମହାରଥୀଙ୍କର ପରିବାର ପାଖରେ ଯେଉଁ ଭୋଟ ଅଛି, ବିଜେଡ଼ିର ଲୋକପ୍ରିୟତା, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ଏସବୁକୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜେଡ଼ି ଚେଷ୍ଟା କରିବ। ବିଜେପି ପାଖରେ ମଧ୍ୟ ପାରମ୍ପରିକ ଭୋଟ ରହିଛି। ବିଜେପି ସହରାଞ୍ଚଳରେ ଲଗାତାର ଭାବରେ ଭଲ ପ୍ରଦର୍ଶନ କରୁଛି, ଆମେ ଦେଖି ଆସିଛେ। ପୁରୀ ଜିଲ୍ଲାରେ ବିଜେପିର ପ୍ରଦର୍ଶନ ଭଲ ରହିଛି। ଆପଣ ଦେଖନ୍ତୁ, ପୁରୀ ସହରରେ ବିଜେପିର ବିଧାୟକ ଅଛନ୍ତି, ବ୍ରହ୍ମଗିରିରେ ବିଜେପି ବିଧାୟକ ଜିତିଛନ୍ତି। ତେଣୁ ମୋଟାମୋଟି ଭାବରେ ପୁରୀ ଜିଲ୍ଲାରେ ଯେଉଁ ବିଜେପିର ସଂଗଠନ ରହିଛି ତାକୁ ଭୋଟରେ ରୂପାନ୍ତରିତ କରିବା ପାଇଁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଚେଷ୍ଟା କରିବେ। ନିଜର ଗୋଟିଏ ଭଲ ସଂଗଠନ ରହିଛି। ଆଶ୍ରିତ ପଟ୍ଟନାୟକ 78,000ରୁ ଭୋଟ ଅଧିକ ପାଇଥିଲେ 2019ରେ ଏବଂ 2000 ଏଇ ଯେଉଁ ଉପନିର୍ବାଚନ ଯେଉଁ ଦୁଇ ଦୁଇ ଥର ବନ୍ଦ ହେଇଛି ତା ପୂର୍ବରୁ ମଧ୍ୟ ସେ ଭଲ ପ୍ରସ୍ତୁତି କରିଥିଲେ। ତେଣୁ ମୋଟାମୋଟି ଭାବରେ ନବୀନ, କ୍ଷମା ଚାହିଁବି, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ବିଜେପିର ପକେଟ୍ ଭୋଟ, ଆଶ୍ରିତ ପଟ୍ଟନାୟକଙ୍କର ପକେଟ୍ ଭୋଟ, 78,000ର ପକେଟ୍ ଭୋଟ, ଏସବୁକୁ ନେଇ ନିଶ୍ଚିତ ଭାବରେ ସେ ଆଗକୁ ଯିବା ପାଇଁ ଚେଷ୍ଟା କରିବେ। କଂଗ୍ରେସ ଭିତରେ ଆମେ ଦେଖୁଛେ, କଂଗ୍ରେସ ଅପେକ୍ଷାକୃତ ଭାବରେ ବିଜେଡି ଆଉ ବିଜେପି ତୁଳନାରେ ପଛରେ ପଡ଼ିଯାଉଛି, ବିଭିନ୍ନ ନିର୍ବାଚନରେ ଭୋଟ ପ୍ରତିଶତ କମିଯାଉଛି। କିନ୍ତୁ ଜଣେ କଂଗ୍ରେସ ପ୍ରାର୍ଥୀ ଯେହେତୁ ପରଲୋକ ହେଇଛି, ତାଙ୍କର ଅନୁକମ୍ପାମୂଳକ ଭୋଟ ଆସିପାରେ। କଂଗ୍ରେସର କିଛି ପାରମ୍ପରିକ ପକେଟ୍ ଭୋଟ ମଧ୍ୟ ସବୁବେଳେ ରହିଥାଏ। କିଛି ବୟସ୍କ ବର୍ଗର ଲୋକମାନେ କଂଗ୍ରେସକୁ ଭୋଟ ଦିଅନ୍ତି, ଦଳିତ ଭୋଟ କିଛି କଂଗ୍ରେସ ପାଖରେ ଥାଏ। ତେଣୁ ଏସବୁକୁ ନେଇ କଂଗ୍ରେସ ଶିବିର ଯଦି ଏକାଠି ହେଇ ନିର୍ବାଚନ ବୈତରଣୀ ପାର କରିବା ପାଇଁ ଚେଷ୍ଟା କରିବ, ନିଶ୍ଚିତ ଭଲ ପ୍ରଦର୍ଶନ କରିବ। ଏବଂ ସୁର ରାଉତରାୟଙ୍କ ପରି ନେତା ଅଛନ୍ତି, ଯେଉଁମାନେ ଜଟଣୀର ବିଧାୟକ ଅଛନ୍ତି, ପିପିଲିର ପାଖ ନିର୍ବାଚନ ମଣ୍ଡଳୀ ଜଟଣୀ, ତେଣୁ ତାଙ୍କର ମଧ୍ୟ ପ୍ରଭାବ କିଛିଟା ରହିବ। ତେଣୁ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ କ'ଣ ପ୍ରଦର୍ଶନ କରୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତ ମୋଟାମୋଟି ଭାବରେ ତିନି ଦଳ ଭିତରେ ପ୍ରତିଦ୍ୱନ୍ଦିତା ହେବ, ତ୍ରିମୁଖୀ ଲଢ଼େଇ ହୋଇପାରେ, ଏକଥା ସ୍ପଷ୍ଟ ଜଣାପଡ଼ୁଛି ପିପିଲି ନିର୍ବାଚନ ମଇଦାନରେ। କିନ୍ତୁ କରୋନା ଗୋଟେ ବଡ଼ ଫ୍ୟାକ୍ଟର ରହିବ ଯେ କରୋନା କଟକଣା ଭିତରେ ହିଁ କେମିତି ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରାଯିବ ଏବଂ ନିର୍ବାଚନ ପାଇଁ କେମିତି କରୋନା ଅଧିକ ବ୍ୟାପିବ ନାହିଁ। ଏଇଠି କିନ୍ତୁ ଆଉ ଗୋଟିଏ ହାଇ ପଏଣ୍ଟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ସୌମ୍ୟା, ଯେ ଓଡ଼ିଶାର ପିପିଲି ସହିତ ଆଉ ପଶ୍ଚିମବଙ୍ଗର ତିନିଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭୋଟ ହେବା ପାଇଁ ଯାଉଛି, ସମସେରଗଞ୍ଜ ଏବଂ ଜାଙ୍ଗିପୁରା ଏବଂ ଭବାନୀପୁର। ଭବାନୀପୁର ହେଉଛି ମମତା ବାନାର୍ଜୀଙ୍କର ନିର୍ବାଚନ କରିବେ, କାରଣ ମମତା ବିଧାୟକ ନଥାଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ପଶ୍ଚିମବଙ୍ଗର ଭବାନୀପୁର ଉପରେ ମଧ୍ୟ ସମସ୍ତ ନଜର ରହିବ, କାରଣ ପିପିଲି ସହିତ ପଶ୍ଚିମବଙ୍ଗର ତିନିଟି ନିର୍ବାଚନ କରିବା ପାଇଁ, ତିନିଟି ବିଧାନସଭା ନିର୍ବାଚନ ପାଇଁ ଘୋଷଣା କରାଯାଇଛି। ତେଣୁ ଭବାନୀପୁର ଆସନରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଯେହେତୁ ଏଠି ପ୍ରାର୍ଥୀ ହେଉଛନ୍ତି, ତେଣୁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଜାତୀୟ ସ୍ତରରେ। ସୌମ୍ୟା।
ତେବେ ସଂଗ୍ରାମ, ଆଉ ଏକ ବଡ଼ କଥା ଆମେ କହିବା ପାଇଁ ଚାହିଁବା, ଯେତେବେଳେ ପଶ୍ଚିମବଙ୍ଗରେ ନିର୍ବାଚନ କରାଯାଇଥିଲା ସେତେବେଳେ ଯେଉଁ ପ୍ରଚାର କରାଯାଇଥିଲା, ଅମିତ ଶାହା ସେଠି ଉପସ୍ଥିତ ଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଥିଲେ ଏବଂ ଚିତ୍ର ସାମ୍ନାକୁ ଆସିଥିଲା, ଶହ ଶହ ସଂଖ୍ୟାରେ ଲୋକମାନେ ଏକଜୁଟ ହୋଇଥିଲେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଏକଜୁଟ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ଲହର କଥା ମଧ୍ୟ କୁହାଗଲା ଏବଂ ଯାହାଫଳରେ କି ସଂକ୍ରମଣର ହାର ଢେର ଅଧିକ ବଢ଼ିଲା। ଏହାରି ଭିତରେ ଯେତେବେଳେ ନିର୍ବାଚନ କରାଯାଉଛି, ସେପ୍ଟେମ୍ବର 30 ତାରିଖରେ ପିପିଲିର ଉପନିର୍ବାଚନ କରିବା ପାଇଁ ଦିନ ଧାର୍ଯ୍ୟ କରାଯାଉଛି, କିନ୍ତୁ ତୃତୀୟ ଲହରକୁ ମଧ୍ୟ ଆମେ ଏଡ଼ାଇ ପାରିବା ନାହିଁ, କାରଣ ତୃତୀୟ ଲହର ମଧ୍ୟ ଆଗକୁ ଆସିବ ଏବଂ ଏହା ଛୋଟ ପିଲାଙ୍କୁ ଅଧିକ ମାତ୍ରାରେ ସଂକ୍ରମିତ କରିବ ଏକଥା ମଧ୍ୟ କୁହାଯାଉଛି। ତେବେ ଏହାକୁ କେମିତି ବାଲାନ୍ସ କରାଯିବ, ଏହା କେତେ ଚ୍ୟାଲେଞ୍ଜିଂ ହେବ?
ନାଇଁ, ଗୋଟିଏ କଥା କିନ୍ତୁ କହି ରଖୁଛି ଏଠି ସୌମ୍ୟା, ଦେଖନ୍ତୁ, ସେତେବେଳେ 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାରୁ ଦୁଇଟି ଆସନରେ ଭୋଟ ହେଇନଥିଲା, ଦୁଇ ଜଣ ପ୍ରାର୍ଥୀଙ୍କର ମୃତ୍ୟୁ ଲାଗି 292 ଆସନରେ ଭୋଟ କରାଯାଇଥିଲା। ଯେତେବେଳେ ଗୋଟେ ରାଜ୍ୟରେ ସାମଗ୍ରିକ ଭାବରେ ସବୁ ଅଞ୍ଚଳରେ ଭୋଟ କରାଯାଉଛି, ବିଧାନସଭା ନିର୍ବାଚନ ହେଉଛି, ସେତେବେଳେ ଅଧିକରୁ ଅଧିକ ରାଲି ହେଉଥିଲା, ଅଧିକରୁ ଅଧିକ ଲୋକ ଆସୁଥିଲେ। ବିଜେଡି ଯେହେତୁ ପଶ୍ଚିମବଙ୍ଗ, ବିଜେପି ଯେହେତୁ ପଶ୍ଚିମବଙ୍ଗ ଦଖଲ ପାଇଁ ଚେଷ୍ଟା କରୁଥିଲା, ତେଣୁ ଫୋକସ୍ କରାଯାଉଥିଲା, ଅଧିକ ଲୋକ ହେଉଥିଲେ। ଗୋଟିଏ ପଟେ ମମତା ବାନାର୍ଜୀ, ଆଉ ଗୋଟିଏ ପଟେ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ଭିତରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଉଥିଲା। ବର୍ତ୍ତମାନ ଯେହେତୁ ମାତ୍ର ତିନିଟି ବିଧାନସଭା କ୍ଷେତ୍ରରେ ନିର୍ବାଚନ ହେବ, ତ ୟାକୁ ଏତେ ବଡ଼ ଲୋକ ଗହଳି ହେବ ବା ସେଇ ପ୍ରକାର କରୋନା ସଂକ୍ରମଣ ହେବ କୁହାଯାଇ ନପାରେ। 292 ଆସନରେ ଯେତେବେଳେ ସାରା ରାଜ୍ୟରେ ଭୋଟ ନିଆଯାଉଛି, ସେ ଗୋଟେ ଅଲଗା ଆଙ୍ଗଲରେ ଦେଖାଯିବ ଏବଂ ଭିଡ଼କୁ, ଏବଂ ତିନିଟି ଆସନ, ଭିନ୍ନ ଭିନ୍ନ ତିନିଟି ଆସନରେ ଯେତେବେଳେ ଭୋଟ ଗ୍ରହଣ ହେଉଛି, ହୁଏତ କରୋନା କଟକଣା ଭିତରେ ଭୋଟ ନିଆଯିବ ଏବଂ ଏତେ ଲୋକ ଭିଡ଼ ନ ହୋଇପାରେ। ଏବଂ ଯେହେତୁ ସରକାର ଗଠନ କରିସାରିଛନ୍ତି ମମତା ବାନାର୍ଜୀ, ଏଠି ବିଜେପିର ସରକାର କ୍ଷମତା ବା କ୍ଷମତା ଦଖଲ କରିବାର କୌଣସି ସମ୍ଭାବନା ନାହିଁ, ତେଣୁ ବିଜେପି ସେତିକି ଫୋକସ୍ ନ ଦେଇପାରେ। କିନ୍ତୁ ଭବାନୀପୁର ଗୋଟିଏ ରହୁଛି ଲୋକ ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁଠାରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ। ତେଣୁ ଏହା ଉପରେ ଅଧିକ ଫୋକସ୍ ରହିବ, ଅଧିକ ଭିଡ଼ ହୋଇପାରେ। କିନ୍ତୁ ପାରମ୍ପରିକ ଆସନରେ ମମତା ବିଜୟ ଲାଭ କରିବେ, ଏକଥା ମଧ୍ୟ ସମ୍ଭାବନା ଅଧିକ ରହୁଛି। ତେଣୁ କରୋନା ଯେହେତୁ କମିଯାଇଛି, ତୃତୀୟ ଲହର ଆସେନି, କିନ୍ତୁ ଯଦି ଅଧିକ ଭିଡ଼ ହେବ, ଆମେ ବାରମ୍ବାର କହି ରଖିବା ଯେ ଦୋକାନ ହେଉ, ବଜାର ହେଉ, ମଲ୍ ହେଉ, ମନ୍ଦିର ହେଉ, ଯେଉଁ ଜାଗାରେ ବି ଅଧିକ ଭିଡ଼ ହେବ ସେଠାରେ କରୋନା ପୁଣି ଥରେ ବ୍ୟାପିବାର ଆଶଙ୍କା ରହୁଛି। ତେଣୁ ନିର୍ବାଚନ ଗୁଡ଼ିକରେ ପିପିଲି ହେଉ କିମ୍ବା ଜାଙ୍ଗିପୁରା ହେଉ କିମ୍ବା ଭବାନୀପୁର, ଯେକୌଣସି ଆସନରେ ନିର୍ବାଚନ ବେଳେ, ଉପନିର୍ବାଚନ ବେଳେ ଯଦି ଭିଡ଼ ହେଉଛି, ତାହେଲେ ପୁଣି ଥରେ ତୃତୀୟ ଲହରର ଯେଉଁ ଆଶଙ୍କା କରାଯାଉଛି ସେ ବଳବତ୍ତର ରହିପାରେ, ଲୋକ ଭିଡ଼ ହୋଇପାରେ। ତେଣୁ ପ୍ରତି ନିର୍ବାଚନ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଉଛି, କେଉଁଭଳି ଭାବରେ ଲୋକ ଭୋଟ ଦେବେ, ବୁଥକୁ କେତିକି ଲୋକ ଆସିବେ, କେମିତି ସାମାଜିକ ଦୂରତା ସମସ୍ତେ ବଜାୟ ରଖିବେ, କେମିତି ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ। ତେଣୁ ଏସବୁକୁ ଆଖି ଆଗରେ ନିର୍ବାଚନ ପରିଚାଳନା କରାଯାଉଛି। ହୁଏତ କରୋନା ଏହି ନିର୍ବାଚନ ପାଇଁ ଅଧିକ ନ ବ୍ୟାପିବ, ଏଥିପାଇଁ ସମସ୍ତେ ଯତ୍ନବାନ ହେଉଛନ୍ତି। ଆଶା କରିବା ଅନ୍ତତଃ ନିର୍ବାଚନ ଚାରିଟି ଯାକ ନିର୍ବାଚନ ମଣ୍ଡଳୀରେ ପଶ୍ଚିମବଙ୍ଗର 3, ଓଡ଼ିଶାର ପିପିଲି ସୁରୁଖୁରୁରେ ସମ୍ପନ୍ନ ହେଉ ଏବଂ କରୋନା କଟକଣା ଭିତରେ ସମ୍ପନ୍ନ ହେଉ, କରୋନା ଅଧିକ ନ ବ୍ୟାପୁ ଏହି ନିର୍ବାଚନ ପାଇଁ। ସୌମ୍ୟା।
ନିହାତି ରୂପେ କରୋନା ଅଧିକ ନ ବ୍ୟାପୁ ଏହି ନିର୍ବାଚନ ପାଇଁ, ଏନେଇ ସମସ୍ତଙ୍କର ପ୍ରଚେଷ୍ଟା ଜାରି ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି କି କେତେ ଲୋକ ଭୋଟ ଦେବା ପାଇଁ ଯିବେ ଏବଂ ଭୋଟ କେନ୍ଦ୍ରରେ କେତେ ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିବେ, ତା ସହିତ କେମିତି କରୋନାର ଗାଇଡଲାଇନକୁ ପାଳନ କରାଯିବ, ତାପରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ତମାମ ଆଲୋଚନା ପାଇଁ। ୟାର ଭିତରେ ଏକ ବଡ଼ ସୂଚନା ମଧ୍ୟ ସାମ୍ନାକୁ ଆସୁଛି, ସେ ସୂଚନା ଉପରେ ଆସନ୍ତୁ ନଜର ପକାଇ ନେବା, ଯାହା ରହୁଛି କି ସେପ୍ଟେମ୍ବର 30ରେ ପିପିଲିରେ ଉପନିର୍ବାଚନ ହେବା ପାଇଁ ଯାଉଛି। ସାଧାରଣ ସଭା ଏବଂ ରାଲି କରିବା ଉପରେ ମଧ୍ୟ କଟକଣା ଜାରି କରାଯାଉଛି। ନାମାଙ୍କନ ପାଇଁ ଆସିବା ବେଳେ ତିନିଟି ଗାଡ଼ି ବ୍ୟବହାର କରିବା ପାଇଁ ଅନୁମତି ରହୁଛି। ଇଏ ହେଉଛି ନିର୍ଦ୍ଦେଶନାମା। ସର୍ବାଧିକ 50 ଜଣ ଲୋକଙ୍କୁ ନେଇ ସଭା କରିପାରିବେ ପ୍ରାର୍ଥୀ। ତା ସହିତ ଘରରୁ ଘରକୁ ବୁଲି ପ୍ରଚାର ବେଳେ ପ୍ରାର୍ଥୀଙ୍କ ସହ ରହିବେ ମାତ୍ର 5 ଜଣ ବ୍ୟକ୍ତି। ସେପ୍ଟେମ୍ବର 30 ତାରିଖରେ ପିପିଲିରେ ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ତା ପୂର୍ବରୁ ଯେଉଁ ଗାଇଡଲାଇନ ଗୁଡ଼ିକ ସାମ୍ନାକୁ ଆସୁଛି, ଓଡ଼ିଶାର ପିପିଲି ସହିତ ପଶ୍ଚିମବଙ୍ଗର ସମସେରଗଞ୍ଜରେ ମଧ୍ୟ ଉପନିର୍ବାଚନ ହେବା ପାଇଁ ଯାଉଛି। ଜାଙ୍ଗିପୁର, ଭବାନୀପୁରରେ ମଧ୍ୟ ଉପନିର୍ବାଚନ ହେବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ତେବେ କରୋନା ପାଇଁ ଦୁଇ ଦୁଇ ଥର ସ୍ଥଗିତ ରହିଥିଲା ଉପନିର୍ବାଚନ ପ୍ରକ୍ରିୟା। ଏହାର ଭିତରେ ସେପ୍ଟେମ୍ବର 6 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ତା ସହିତ ବଡ଼ ସୂଚନା ହେଉଛି କି ସେପ୍ଟେମ୍ବର 13 ତାରିଖରେ ନାମାଙ୍କନ ଦାଖଲର ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ 16 ତାରିଖ ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର, ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଅକ୍ଟୋବର 3 ତାରିଖରେ ଭୋଟ ଗଣତି କରାଯିବ, ଫଳାଫଳ ସାମ୍ନାକୁ ଆସିବ। ଅକ୍ଟୋବର 3 ତାରିଖରେ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ ବାତିଲ ହୋଇଥିଲା ଭୋଟ। ଏବେ ବର୍ତ୍ତମାନ ସମୟରେ ପୁଣି ଥରେ ଉପନିର୍ବାଚନ ହେବା ପାଇଁ ଯାଉଛି। କରୋନା ସଂକ୍ରମଣ କମିଥିବା ଓଡ଼ିଶା ସରକାର ଜଣାଇଥିଲେ। ସଂକ୍ରମଣ କମିଥିବାରୁ ଭୋଟ ହୋଇପାରିବ ବୋଲି କହିଥିଲେ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କର ସୂଚନା ଆଧାରରେ ଭୋଟ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଏନେଇ ତାରିଖ ଧାର୍ଯ୍ୟ କରାଯାଉଛି। ଉପନିର୍ବାଚନ ତାରିଖ ଘୋଷଣା ସହିତ ଆଜିଠୁ ଆଚରଣ ବିଧି ଲାଗୁ କରାଯାଉଛି। ନାମାଙ୍କନ ଦାଖଲ ସମୟରେ ଶୋଭାଯାତ୍ରା କରିପାରିବେ ନାହିଁ କୌଣସି ପ୍ରାର୍ଥୀ। ସାଧାରଣ ସଭା ଏବଂ ରାଲି କରିବା ଉପରେ ବିଶେଷ ଭାବରେ କଟକଣା ଜାରି କରାଯାଉଛି ଏବଂ ତା ସହିତ ନାମାଙ୍କନ ପାଇଁ ଆସିବା ବେଳେ ତିନିଟି ଗାଡ଼ି ହିଁ ବ୍ୟବହାର କରିବା ପାଇଁ ଅନୁମତି ରହୁଛି, ମାତ୍ର ତିନିଟି ଗାଡ଼ି। ନିର୍ବାଚନ ପ୍ରଚାର ବେଳେ ରୋଡ ଶୋ ଏବଂ ରାଲିକୁ ବାରଣ କରାଯାଉଛି। କରୋନା ପାଇଁ ଏହିସବୁ ଗାଇଡଲାଇନ ଜାରି କରାଯାଉଛି। ସର୍ବାଧିକ 50 ଜଣ ଲୋକଙ୍କୁ ନେଇ ସଭା କରିପାରିବେ ପ୍ରାର୍ଥୀ, 50ରୁ ଅଧିକ ନାହିଁ। ଘରରୁ ଘରକୁ ବୁଲି ପ୍ରଚାର ବେଳେ ପ୍ରାର୍ଥୀଙ୍କ ସହିତ ମାତ୍ର 5 ଜଣ ବ୍ୟକ୍ତି ଉପସ୍ଥିତ ରହିପାରିବେ। ଇଏ ହେଉଛି ସ୍ପଷ୍ଟ ନିର୍ଦ୍ଦେଶନାମା ଏବଂ ସ୍ପଷ୍ଟ ନିର୍ଦ୍ଦେଶାବଳୀ। କାରଣ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ଏବଂ ତୃତୀୟ ଲହର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆହେବ ନାହିଁ, ଏସବୁକୁ ବିଚାରକୁ ନେଇ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଉଛି କି 50ରୁ ଅଧିକ ପ୍ରାର୍ଥୀ ସଭା କରିପାରିବେ ନାହିଁ। କରୋନା ପାଇଁ ଦୁଇ ଦୁଇ ଥର ଯେହେତୁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା, ସେପ୍ଟେମ୍ବର 6 ତାରିଖରେ ଏନେଇ ପ୍ରକାଶ ପାଇବ ବିଜ୍ଞପ୍ତି ଏବଂ ତା ସହିତ ଜାଙ୍ଗିପୁର, ଭବାନୀପୁରରେ ମଧ୍ୟ ଉପନିର୍ବାଚନ କରାଯିବ। ସେପ୍ଟେମ୍ବର 13 ତାରିଖରେ ନାମାଙ୍କନ ଦାଖଲ କରାଯିବ, 16 ତାରିଖ ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର କରାଯିବ ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଅକ୍ଟୋବର 3 ତାରିଖରେ ଭୋଟ ଗଣତି କରାଯିବ, ଫଳାଫଳ ପ୍ରକାଶ ପାଇବ। ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପାଇଁ ବାତିଲ ହୋଇଥିଲା ଭୋଟ। କରୋନା ସଂକ୍ରମଣ କମିଥିବା ନେଇ ଓଡ଼ିଶା ସରକାର ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସଂକ୍ରମଣ କମିଥିବାରୁ ଭୋଟ ହୋଇପାରିବ ବୋଲି ମୁଖ୍ୟ ଶାସନ ସଚିବ କହିଥିଲେ। ମୁଖ୍ୟ ଶାସନ ସଚିବଙ୍କ ସୂଚନାକୁ ଆଧାର କରି ଭୋଟ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଦିନ ଧାର୍ଯ୍ୟ ହୋଇସାରିଛି। ସେପ୍ଟେମ୍ବର 30 ତାରିଖରେ ପିପିଲିରେ ଉପନିର୍ବାଚନ ହେବ ଏବଂ ଉପନିର୍ବାଚନକୁ ଆଖିରେ ରଖି ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ କରାଯାଉଛି। ନାମାଙ୍କନ, ସାଧାରଣ ସଭା ଏବଂ ରାଲି କରିବା ଉପରେ ବିଶେଷ ଭାବରେ କଟକଣା ଜାରି କରାଯାଉଛି। ସାଧାରଣ ସଭା, ରାଲି କରିବା ଉପରେ କଟକଣା ଏଥିପାଇଁ ଜାରି କରାଯାଉଛି ଯେହେତୁ କରୋନାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି।